Welcome to my tech channel, friends. ସମସ୍ତେ ଜାଣିଥିବେ ଯେ ଆକ୍ଚୁଆଲି ଯେଉଁ ଗଭର୍ଣ୍ଣମେଣ୍ଟରୁ ଭ୍ୟାକ୍ସିନ୍ ମିଳୁଛି, କୋଭିଡ଼ର ଭ୍ୟାକ୍ସିନ୍ ଆପଣଙ୍କ ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ଆପଣ ଜାଣିଥିବେ, କାହିଁକିନା ସବୁ କ୍ଷେତ୍ରରେ ଏବେ କୋଭିଡ଼ର ସାର୍ଟିଫିକେଟ୍ ମାଗୁଛନ୍ତି। ତ ସମସ୍ତଙ୍କୁ ଭ୍ୟାକ୍ସିନ୍ ଲଗାଇବା ନିହାତି ଜରୁରୀ, ଯେଉଁଠିକି ଆପଣ ଯଦି ଭ୍ୟାକ୍ସିନ୍ ଲଗାଇ ନଥିବେ, ତାହେଲେ କିଛି ଜାଗା ରହିଛି ଯେଉଁଟାକୁ ଯିବା ପାଇଁକି ଏଲାଉ କରୁନାହାନ୍ତି, ଯେଉଁଟାକି କୋଭିଡ଼ର ସାର୍ଟିଫିକେଟ୍ ମାଗୁଛନ୍ତି। ଯଦି ଆପଣ କୋଭିଡ଼ର ଫାଷ୍ଟ ଡୋଜ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ସାର୍ଟିଫିକେଟ୍ ଯଦି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଏହି ଭିଡ଼ିଓରେ ଆପଣ ଜାଣିପାରିବେ କିପରି ଭାବରେ କୋଭିଡ଼ର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ। ଆପଣଙ୍କ ପାଖରେ ଖାଲି ଆପଣ ଯେଉଁ ଭେରିଫିକେସନ୍ କରିଥିଲେ ନମ୍ବରଟି ସେଇଠି ରହିବା ନିହାତି ଜରୁରୀ, କାହିଁକିନା ସେ ନମ୍ବରକୁ ଆପଣଙ୍କର OTP ଆସିଥାଏ। ଓକେ, OTP ଆସି ସାରିଲା ପରେ ଆପଣଙ୍କ ଭେରିଫିକେସନ୍ କରିବା ପାଇଁ ପଡ଼ିଥାଏ, ତାପରେ ଯାଇକି ଆପଣଙ୍କ ସାର୍ଟିଫିକେଟ୍ ମିଳିଥାଏ। ଆପଣ ଚାହିଁଲେ ତାକୁ ସ୍କ୍ରିନସଟ୍ ମାରିକି ରଖିପାରିବେ, ନହେଲେ ଡାଉନଲୋଡ଼୍ ମାରିକି ରଖିପାରିବେ ଏବଂ ହ୍ୱାଟ୍ସଆପ୍ରେ ସେ ମେସେଜଟି ଆସିଥାଏ। ଓକେ, ଚାଲନ୍ତୁ ଦେଖିବା କିପରି ଭାବରେ ଆମେ ଡାଉନଲୋଡ଼୍। ପ୍ରଥମେ ଆପଣ ଆପଣଙ୍କର ଫୋନ୍କୁ ଯିବେ। ଫୋନ୍କୁ ଯାଇ ସାରିଲା ପରେ ଆପଣଙ୍କ କଲ୍ ହିଷ୍ଟ୍ରି ବାହାର କରିବେ। କଲ୍ ଯାଇକି ସେଇଠି ସର୍ଚ୍ଚ ବାର୍ରେ ନମ୍ବର ଯେଉଁଠି ଲେଖାଯାଏ, ସେଇଠି ଆପଣଙ୍କ ଯେଉଁ ନମ୍ବରଟା ଦେଖାଯାଉଛି ଡିସପ୍ଲେରେ, ସେଇ ଡିସପ୍ଲେରେ ନମ୍ବରଟା ଲେଖିବେ, ତାପରେ ସେଭ୍ କରିଦେବେ। ଓକେ, ଯେମିତି ମୁଁ ସେଭ୍ କରିଛି, ଦେଖନ୍ତୁ, କୋଭିଡ଼-19। ଓକେ, କଲ୍ କରିକି ଦେଖାଇ ଦେଉଛି ଯେଉଁଟା, ଦେଖନ୍ତୁ ତ କୋଭିଡ଼-19 ଲେଖା ହେଇଛି। ସେଇଠି ଆପଣ ଯାଇକି ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍କୁ ଯାଇସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ କୋଭିଡ଼-19। ଓକେ, କୋଭିଡ଼-19 ସର୍ଚ୍ଚ କରିସାରିଲା ପରେ ଆପଣ ଯେଉଁ ନାଁରେ ସେଭ୍ କରିଛନ୍ତି, ସେଇଠି ସର୍ଚ୍ଚ କରିବେ। ଓକେ, ତାପରେ ସର୍ଚ୍ଚ କରିସାରିଲା ପରେ ଆପଣ ଯେଉଁ ଟାଇପିଂ ବାର୍ରେ ଲେଖିବେ download certificate. Okay, download certificate ଲେଖି ସାରିଲା ପରେ ଆପଣ ସେଣ୍ଡ କରିଦେବେ। ଓକେ, ସେଣ୍ଡ କରିସାରିଲା ପରେ ଦେଖିବେ ଆପଣଙ୍କର କିଛି ସମୟ ପରେ 30 ସେକେଣ୍ଡ, 30 ସେକେଣ୍ଡରେ ଆପଣଙ୍କର OTP ପଳେଇ ଆସିବ। ମୋବାଇଲ ନମ୍ବର ଯେଉଁଠି ରେଜିଷ୍ଟ୍ରେସନ୍ କରିଥିବେ, ସେଇ ନମ୍ବରରେ ପଳେଇ ଆସିବ। ଓକେ, ଆସି ସାରିଲା ପରେ ଆପଣ ଯେଉଁ OTP ଆସିଛି, ସେଇ OTPଟିକୁ ପୁଣି ରି ଏଣ୍ଟର କରିବେ। ଯାଇକି ହ୍ୱାଟ୍ସଆପ୍କୁ ପୁଣି ଯିବେ, ଯାଇକି ହ୍ୱାଟ୍ସଆପ୍ରେ ପୁଣି ଟାଇପିଂ କରିଦେବେ। ଯେଉଁ OTPଟା ଆସିଛି, ସେଇ OTP typing କରିଦେବେ। ଟାଇପିଂ କରିସାରିଲା ପରେ ଆପଣ ଦେଖିବେ ଠିକ୍ ଅଛି କି ନାହିଁ, ଦେନ୍ ତାପରେ ସେଣ୍ଡ କରିଦେବେ। ଓକେ, ସେଣ୍ଡ କରିଦେଇ ସାରିଲା ପରେ କିଛି ସମୟ ପରେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଦେଖିବା ପାଇଁ ଆସିବ। ଆସି ସାରିଲା ପରେ ଆପଣ ଏଇଠି ଦେଖିବେ ଆପଣ କି ନାହିଁ। ତ ଆପଣ ଯଦି ତ ୱାନ୍ କ୍ଲିକ୍ କରନ୍ତୁ। ୱାନ୍ କ୍ଲିକ୍ କରିକି ସେଣ୍ଡ କରିଦେବେ। ଓକେ, ସେଣ୍ଡ କରିଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କର କିଛି ସମୟ ଭିତରେ ଦେଖନ୍ତୁ ପଳେଇ ଆସିଲା ସାର୍ଟିଫିକେଟ୍। ଓକେ, ସାର୍ଟିଫିକେଟ୍ ଆସି ସାରିଲା ପରେ ଆପଣ ଡାଉନଲୋଡ଼୍ ଏହାକୁ କରିପାରିବେ, ଯେଉଁଟାକି PDF ଆସିଛି। PDF ଫାଇଲ୍କୁ ଯିବେ, ଯେଉଁଠି ଡାଉନଲୋଡ଼୍ ହେଇସାରିଲା ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ PDF ଟାଇପ୍ର ଆସିବ। PDFକୁ ଯାଇକି PDFରେ କ୍ଲିକ୍ କରିସାରିଲା ପରେ ଆପଣ PDF ଫାଇଲ୍କୁ ଡାଉନଲୋଡ଼୍ କରିକି ଆପଣ ସ୍କ୍ରିନସଟ୍ ମାରିକି ରଖିପାରିବେ, ନହେଲେ ଡାଉନଲୋଡ଼୍ ବି କରିପାରିବେ। ଦେଖନ୍ତୁ, ମୁଁ ମୋର ଆସିଯାଇଛି ଆଣ୍ଡ ମୁଁ ସ୍କ୍ରିନସଟ୍ ମାରିକି।